ସମସ୍ତଙ୍କୁ ଆଶ୍ୱସ୍ତି ଦେଲା ଭଳି ଏକ ଖବର ସାମ୍ନାକୁ ଆସୁଛି। 2 ସପ୍ତାହ ପରେ ଦେଶରେ କରୋନା ସଂକ୍ରମଣର ହାର ସାମାନ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ଭିତରେ ଦେଶରେ 3,29,942 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ଗୋଟିଏ ଦିନରେ ମୋଟ 18,50,110 ନମୁନା ପରୀକ୍ଷା ହୋଇଥିଲା। ଅର୍ଥାତ୍ ଗତ 24 ଘଣ୍ଟାରେ ଟେଷ୍ଟ ପଜିଟିଭିଟି ରେଟ୍ 17.83% ରହିଛି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଯେ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 37,15,221କୁ ଖସିଛି, ଯାହା ଆଜି ପର୍ଯ୍ୟନ୍ତ ଦେଶରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମଣର 16.16%। ସେପରି ରିକଭରି ରେଟ୍ ଅର୍ଥାତ୍ କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ହାର 82.75%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 1,90,27,304। ବିଭିନ୍ନ ରାଜ୍ୟରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ଆଉ ସଟଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ଆଗକୁ ସଂକ୍ରମଣର ହାର କମିବାର ବି ସମ୍ଭାବନା ଅଛି। ଏପଟେ ଦେଶରେ ମୋଟ 17 କୋଟି 27 ଲକ୍ଷ ଡୋଜ୍ ଟିକା ଦିଆଗଲାଣି। ଆଗକୁ ଟିକାକରଣ ଜୋରଦାର ହେଲେ ଏହା ମଧ୍ୟ ସଂକ୍ରମଣ ରୋକିବା ଦିଗରେ ସହାୟକ ହେବ।